ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଚିକିଟି ପେଣ୍ଠ କେନ୍ଦ୍ରୀୟ ପରିଷଦ ଦ୍ୱାରା ସାନଖେମୁଣ୍ଡି ଆଞ୍ଚଳିକ ପରିଷଦ ଅନ୍ତର୍ଗତ ଜିଉରା ପୂର୍ବ ଭାଗ, ପଶ୍ଚିମ ଭାଗ, ପଳାସପୁର, ଗାଙ୍ଗପୁର, ତାଳପୁର, ମୋହନା ଓ ଅଡ଼ପା ଗ୍ରାମ୍ୟ ପରିଷଦରେ ବାସ କରୁଥିବା ବୃଦ୍ଧ ଓ ବୃଦ୍ଧା ଅସହାୟଙ୍କୁ ପ୍ରାୟ 50 ଜଣଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ଉକ୍ତ ସମ୍ମିଳନୀରେ କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡାଶୀ ସାହୁ, ମୁଖ୍ୟ ଅତିଥି ଭାବେ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଶ୍ରୀ ଲକ୍ଷ୍ମଣ କୁମାର ସାହୁ, କେନ୍ଦ୍ରୀୟ ପରିଷଦର ସଂଗଠକ ସମ୍ପାଦକ ଶ୍ରୀ ନୀଳମଣି, ଅଫିସ ସମ୍ପାଦକ ଶ୍ରୀ ବାବୁ ସାହୁ ଏବଂ ସାନଖେମୁଣ୍ଡି ଆଞ୍ଚଳିକ ଉପସଭାପତି ଶ୍ରୀ ଗୋପାଳକୃଷ୍ଣ ସାହୁ ଏବଂ ସାନଖେମୁଣ୍ଡି ଆଞ୍ଚଳିକ ଅନ୍ତର୍ଗତ ସମସ୍ତ ଗ୍ରାମ୍ୟ ସଭାପତି ଶ୍ରୀ ରଘୁନାଥ ସାହୁ, ସୀମାଞ୍ଚଳ ସାହୁ, ଅର୍ଜୁନ ସାହୁ, ଲଡୁ କିଶୋର ସାହୁ, କଂଗ୍ରେସ ସାହୁ ସମେତ ସମସ୍ତ ଗ୍ରାମ୍ୟ ପରିଷଦ ସମ୍ପାଦକ ଓ କର୍ମକର୍ତ୍ତା ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ସର୍ବପ୍ରଥମେ କୂଳଗଙ୍ଗାକୁ ବିଭୁ ପ୍ରାର୍ଥନା କରି ସମସ୍ତଙ୍କ ପରିଚୟ ପ୍ରଦାନ ସହ ଉପଢୌକନ ପ୍ରଦାନ କରିଥିଲେ। ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ମଧୁର ଅମୃତବାଣୀ ସମସ୍ତଙ୍କୁ ମୋହିତ କରିଥିଲା। କେନ୍ଦ୍ରୀୟ ପରିଷଦର ସଂଗଠକ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାପତିଙ୍କ ଦ୍ୱାରା ସମ୍ମିଳନୀକୁ ସମାପ୍ତ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଜିଉରା ଗ୍ରାମ୍ୟ ପରିଷଦ ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସଭାପତିଙ୍କୁ ଅନୁରୋଧ କରୁଛି, ସେ ଆସି ସଂଗଠନ ସମ୍ପାଦକଙ୍କୁ ସମ୍ମାନିତ କରନ୍ତୁ। ତତ୍ସଙ୍ଗେ ସାଙ୍ଗେ ସାନଖେମୁଣ୍ଡି ଆଞ୍ଚଳିକ
ବଜାର ଭିତରେ ପଇଲା ପରେ ତୁ ଆଧାର କାର୍ଡ଼ ଖୋଲି ବନାଉଛି କର, ତୁ ଯା।
ଜିଉରା ପୂର୍ବଭାଗ ସଭାପତି ଶ୍ରୀ ସୀମାଞ୍ଚଳ ସାହୁ ମହୋଦୟ ଆସି ସେ ତାଙ୍କର ସମ୍ମାନ ଗ୍ରହଣ କରି ତାଙ୍କୁ ସମ୍ମାନିତ କରିବେ ଆମର ଲକ୍ଷ୍ମଣ କୁମାର ସାହୁ, ପୂର୍ବତନ ସାଧାରଣ ସମ୍ପାଦକ। ପଳାଶପୁର। ଗଙ୍ଗା।
ଅଛନ୍ତି। କାହିଁକି ଭଲରେ ଅଛନ୍ତି ନା, ଯେହେତୁ ସେମାନଙ୍କର ଅବସ୍ଥା ଯାହା ଦେଖିଲେ ଅନ୍ୟ ଜୀବଜନ୍ତୁ ପଶୁ ଅଛନ୍ତି, ଏତେ ଜୀବଜନ୍ତୁ ଅଛନ୍ତି, 9 ଲକ୍ଷ ପଳେଇଲେ। ସେଟା କେବଳ ପାଣି ଭିତରେ। ପାଣିର ବାହାର ଦେଖିଲେ ସରୀସୃପ, କୀଟ ପତଙ୍ଗ ଏଗୁଡ଼ା ସବୁ 11 ଲକ୍ଷ ପଳେଇଲେ। ଏ 9 11 କେତେ ହେଲା? 20 ଲକ୍ଷ ପଳେଇଲା। ହେଲେ ସେମାନେ ଭଲରେ ଅଛନ୍ତି। ଏ ଗଛ ପତ୍ର ଯେତେ ସେମାନେ ସବୁ 20 ଲକ୍ଷ ପଳେଇଲେ, 40 ଲକ୍ଷ ପଳେଇଲେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।